ମନୁଷ୍ୟଙ୍କର ଗୋଟିଏ ଚିନ୍ତାଧାରା, କାମ କଲେ ଟଙ୍କା ମିଳିବ, ଆଉ କାମ କଲେ ସେମାନେ ତାଙ୍କ ପରିବାରର ଠିକ୍ ଭାବରେ ଭରଣ ପୋଷଣ କରିପାରିବେ। ସେଭଳି ପ୍ରତ୍ୟେକ କମ୍ପାନୀର ନିଜସ୍ୱ ନୀତି ରହିଛି। କମ୍ପାନୀ ନିଜ କର୍ମଚାରୀମାନଙ୍କର କିପରି ଯତ୍ନ ନେବ ସେ ସମ୍ପର୍କରେ ସ୍ଥିର କରିଥାଏ। କିଛି କମ୍ପାନୀ କର୍ମଚାରୀଙ୍କୁ ବୋନସ୍ ଦିଏ ତ ପୁଣି ଛୁଟି ଦିନ ଅଫର କରେ। ଆଉ କିଛି କମ୍ପାନୀ ଖାଦ୍ୟ କିମ୍ବା ମାର୍କେଟିଂ କୁପନ ଦିଅନ୍ତି ତ ଆଉ କିଛି କମ୍ପାନୀ କର୍ମଚାରୀଙ୍କ ବିବାହ ପାଇଁ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥାନ୍ତି। କିନ୍ତୁ ଏମିତି ଏକ କମ୍ପାନୀ ରହିଛି ଯିଏ ଟଙ୍କା ବଦଳରେ କର୍ମଚାରୀଙ୍କୁ ଦେଉଛି ସୁନା। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ବର୍ତ୍ତମାନ ସମୟରେ ଇଂଲଣ୍ଡର ଏକ କମ୍ପାନୀ ଏହାର ସ୍ୱତନ୍ତ୍ର ଏକ ନୀତି ଯୋଗୁଁ ଚର୍ଚ୍ଚାରେ ରହିଛି। କର୍ମଚାରୀଙ୍କୁ ନଗଦ ଦରମା ବଦଳରେ ସୁନା ପ୍ରଦାନ କରୁଛି ଉକ୍ତ କମ୍ପାନୀ। ଟେଲିମନି ନାମକ ଏକ କମ୍ପାନୀ ଏହାର କର୍ମଚାରୀମାନଙ୍କୁ ଭିନ୍ନ ଢଙ୍ଗରେ ଯତ୍ନ ନେଉଛି। ନଗଦ ଦରମା ବଦଳରେ କର୍ମଚାରୀଙ୍କୁ ସୁନା ପ୍ରଦାନ କରୁଛି। ଏହା ପଛରେ କମ୍ପାନୀର ସିଇଓ କ୍ୟାମରେନ୍ ପ୍ୟାରିଙ୍କ ନିଜସ୍ୱ ଚିନ୍ତାଧାରା ରହିଛି, ଯାହାକୁ ସେ କର୍ମଚାରୀଙ୍କ ଦୃଷ୍ଟିରୁ ଠିକ୍ ବୋଲି ବିବେଚନା କରିଛନ୍ତି। ଏହି କମ୍ପାନୀ ଆର୍ଥିକ ସେବା ଯୋଗାଏ। କର୍ମଚାରୀଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତକୁ ଧ୍ୟାନରେ ରଖି ସେ ସେମାନଙ୍କୁ ଦରମା ବଦଳରେ ସୁନା ନେବାକୁ ଅଫର କରୁଛି। ବର୍ତ୍ତମାନ କମ୍ପାନୀର ବରିଷ୍ଠ ପଦବୀରେ ଥିବା 20 ଜଣଙ୍କୁ ଏହି ନୀତିରେ ସୁବିଧା ଦିଆଯାଇଛି। ଯଦି ଏହି ବ୍ୟବସ୍ଥାରେ କର୍ମଚାରୀଙ୍କୁ ସୁବିଧା ଦେଖାଯାଏ, ତେବେ କମ୍ପାନୀ ବାକି ଲୋକଙ୍କ ପାଇଁ ସମାନ ନୀତି ଆପଣାଇବ। ତଥାପି ଏହି ନୂତନ ବେତନ ନୀତିର ଏବେ ବି ପରୀକ୍ଷା ଚାଲିଛି। ପ୍ୟାରି କହିଛନ୍ତି, କର୍ମଚାରୀଙ୍କୁ ପାଉଣ୍ଡରେ ଦରମା ଦେବାର କୌଣସି ଲାଭ ନାହିଁ, କାରଣ ଏହାର ମୂଲ୍ୟ ହ୍ରାସ ପାଉଛି। କମ୍ପାନୀ କେବଳ କର୍ମଚାରୀଙ୍କୁ ଆର୍ଥିକ ସଙ୍କଟରୁ ରକ୍ଷା କରିବା ପାଇଁ ସୁନା ଦେବା ନୀତି ଆରମ୍ଭ କରିଛି। ସେମାନେ ନଗଦ ଦରମା କିମ୍ବା ସୁନା ନେବାକୁ ଚାହୁଁଛନ୍ତି କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ କର୍ମଚାରୀଙ୍କ ହାତରେ ରହିବ।
ଟେଲିମନିର ଏହି ନୂତନ ନୀତି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଯେଉଁ କମ୍ପାନୀ ଆର୍ଥିକ ସଙ୍କଟର ମୁକାବିଲା କରିବାକୁ ଯୋଜନା କରିଛି ଏବଂ ଏହାର କର୍ମଚାରୀମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରୁଛି, ଏନେଇ କମ୍ପାନୀକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।